120 କୋଟି ଟଙ୍କା ଦେଇକରି ମୋତେ ବି କିଣୁଥିଲେ ଯେ ବିଜେପି ଟିକେଟ୍ ଛାଡ଼ିଦିଅ ଆଉ ବିଜେଡ଼ି ଟିକେଟ୍ରେ ଲଡ଼, ଆଉ ତମକୁ ଆମେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଦେଇଦେମୁ। ନବୀନ ବାବୁ ପାଖରେ ବିଜୁ ଜନତା ଦଳର ବଡ଼ ବଡ଼ ଲିଡର ନାଇଁନ। ଯଦି ବିଜୁ ଜନତା ଦଳର ଲିଡର ମାନେ ନବୀନ ବାବୁ ପାଖରେ ଥିତେ ବୋଇଲେ ଗୋଟେ ତାମିଲନାଡ଼ୁ ବାଲା ଆସିକରି ନବୀନ ବାବୁର ସେବା ନେଇ କରତେ ପାଣ୍ଡିଆନ। ଏଥିରୁ ଜଣା ପଡ଼ୁଛେ ଯେ ଲୋକମାନେ ନବୀନ ବାବୁକୁ କେତେ ଭଲ ପାଏସନ୍ ଆଉ କେତେ ସ୍ନେହ ମମତା ଦେସନ୍। ଜୟ ଢୋଲକିଆର ଅନ୍ତର ଆତ୍ମାରୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ପ୍ରତି ତାର ମାନେ ମନ ମିଶି ସାରିଛେ। ସେ କାଁ କରି ଯିବେ ବିଜୁ ଜନତା ଦଳକେ? ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବିଧାନସଭାବାସୀ ଜାଣି ସାରିଛନ୍ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଚୋରି କରସନ୍। ବିଜେପିରୁ ରୀତା ସାହୁକୁ ଚୋରି କରିଥିଲେ, ଯିଏ ବିଗତ ବର୍ଷ କଂଗ୍ରେସରେ ଥିଲେ ଆଉ ତାକୁ ନେଇକିରି ବିଧାୟିକା ଜିତେଇକିରି ଚୋରି କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ଲୋକମାନେ ପ୍ରାର୍ଥୀମାନଙ୍କୁ ଚୋରି କରସନ୍। ଇଭିନ୍ ମୋତେ ବି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇ ସାରିଥିଲା 2024ରେ। 120 କୋଟି ଟଙ୍କା ଦେଇକରି ମୋତେ ବି କିଣୁଥିଲେ ଯେ ବିଜେପି ଟିକେଟ୍ ଛାଡ଼ିଦିଅ ଆଉ ବିଜେଡ଼ି ଟିକେଟ୍ରେ ଲଡ଼, ଆଉ ତମକୁ ଆମେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଦେଇଦେମୁ। ମୁଁ ମନା କଲି। ଯେନ୍ ଦଳର ଲୋକଙ୍କର ସମ୍ମାନ ନେଇନ, ଯେନ୍ ଦଳରେ ଜନସାଧାରଣଙ୍କର ସେବା ନେଇନ, ସେ ଦଳରେ ମୋର ପସନ୍ଦ ନେଇନ। ମୋର ପସନ୍ଦ ଭାରତୀୟ ଜନତା ପାର୍ଟିର ମୁଇଁ ଜଣେ କାର୍ଯ୍ୟକର୍ତ୍ତା ଆଉ ଭାରତୀୟ ଜନତା ପାର୍ଟିରେ ରହିମି। ଏଇଟା ପ୍ରମାଣ ନେଇ ଶିଖି। ଆଜି ଯଦି ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେତେବେଳେ ନୂଆପଡ଼ା ବିଧାନସଭାରେ ଜିତିଥିଲେ, ସେ କେନ୍ ଦଳର ଥିଲେ? ଇଣ୍ଡିପେଣ୍ଡେଣ୍ଟ, ସର୍ବସାଧାରଣ ଲୋକଙ୍କର ମନକୁ ଜିତିଥିଲେ। ତାଙ୍କର ସେବା, ତାଙ୍କର ବିଶ୍ୱାସ, ତାଙ୍କର ପରିଶ୍ରମ ତାଙ୍କୁ ଜିତେଇକିରି ଆଣିଥିଲା। ସେତେବେଳେ ତ ବିଜୁ ଜନତା ଦଳର ପ୍ରାର୍ଥୀ ନଥିଲେ, ସେ ସ୍ୱାଧୀନରେ ଜିତିକରି ଯାଇଥିଲେ। ଯେତେବେଳେ ଆଜି ବି ରାଜୁ ଢୋଲକିଆ ତାଙ୍କର ବ୍ୟକ୍ତିଗତ ନାଁ କମେଇଥିଲେ, ତାଙ୍କର ବ୍ୟକ୍ତିଗତ ପରିଶ୍ରମ ଥିଲା। ଲୋକଙ୍କର ଘର, ଲୋକଙ୍କର ଗାଁକୁ, ଲୋକଙ୍କର ପଡ଼ାକୁ ଯାଇକିରି ବସୁଥିଲେ, ଲୋକଙ୍କ ସାଙ୍ଗେ ମିଶୁଥିଲେ ଆଉ ଲୋକ ରାଜୁ ଭାଇ ଢୋଲକିଆକୁ ପସନ୍ଦ କରିଥିଲେ। ଠିକ୍ ଅଛି, ନୋ ଡାଉଟ୍, ରାଜୁ ଭାଇ ଢୋଲକିଆ ପରେ ବିଜୁ ଜନତା ଦଳରେ ଥିଲେ, ମନ୍ତ୍ରୀ ବି ଥିଲେ, ମୁଁ ସେଟା ନେଇ କହେ। ତାଙ୍କର ପୁଅ କେନ୍ ଦାୟିତ୍ୱରେ ଥିଲେ? ଜୟ ଭାଇ ଢୋଲକିଆ ଗୋଟେ ସିଧା ସାଧା ଲୋକ। ଜୟ ଭାଇ ଢୋଲକିଆ କେବେ ବିଜୁ ଜନତା ଦଳର ପ୍ରଚାରରେ ଯାଇନାହିଁ, କେବେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇନାହିଁ। ସେ ଇଣ୍ଡିପେଣ୍ଡେଣ୍ଟ ଲୋକ, ତା ଇଚ୍ଛା। ଜୟ ଭାଇ ଢୋଲକିଆ ଚିନ୍ତା କଲେ, ମୋର ବାପା ଯେଉଁଭଳି ନୂଆପଡ଼ା ବିଧାନସଭାବାସୀଙ୍କର ସେବା କରୁଥିଲେ, ମୁଇଁ ବି ସେବା କରମି। ଜୟ ଢୋଲକିଆର ଅନ୍ତର ଆତ୍ମାରୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ପ୍ରତି ତାର ମାନେ ମନ ମିଶି ସାରିଛେ। ସେ କାଁ କରି ଯିବେ ବିଜୁ ଜନତା ଦଳକେ? ଆଉ ଭାରତୀୟ ଜନତା ପାର୍ଟିରେ ଟିକେଟର ମାନେ ପ୍ରାର୍ଥୀର ଅଭାବ ନାଇଁନ। ଯିଏ ପ୍ରାର୍ଥୀକୁ ଲୋକ ପସନ୍ଦ କରସନ୍, ସେ ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରସି। ଅମର ପଟ୍ଟନାୟକ ଆଜି ଯଦି ପୂର୍ବ ନବୀନ ବାବୁ ନୂଆପଡ଼ାକୁ ପ୍ରଚାର ପାଇଁ ଆସୁଛନ୍ତି ଲୋକ ଯୋଡ଼ିବା ପାଇଁ, ଆଉ ତାଙ୍କର ଅତି ନିକଟର ବନ୍ଧୁ ଯିଏ ନିଜ ପାରିବାରିକ ସମ୍ପର୍କ ଅଛି, ସେ ତାଙ୍କୁ ଛାଡ଼ିକରି ଯାଉଛନ୍ତି, ସେ ତ ସାର୍ଟିଫିକେଟ୍ ଦେଇଦେଲେ, ସେ ତ ନିଜେ ପ୍ରମାଣ କରିଦେଲେ ଯେ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆଉ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିଭଳି ଓଡ଼ିଶା ଲୋକଙ୍କର ଜନପ୍ରିୟ ଲୋକ, କିଭଳି ଓଡ଼ିଶା ଲୋକଙ୍କର ସେବା କରୁଛନ୍ତି, ସେ ପ୍ରମାଣ କରିଦେଲେ। ଆଉ ନୀତି ଆଦର୍ଶକୁ ଦେଖିକିରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏଇଟା ଗୋଟେ ପ୍ରମାଣ ନୁହଁ? ଆଜି ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଯିଏ ହାତ ହଳେଇଲେ ଲୋକ ଘାରି ହେଉଥିଲେ, ଯିଏ ଆଉ କେବେ ଆସିବେ କି ନାହିଁ, ଭଗବାନ ତାଙ୍କୁ 100 ବର୍ଷ ରଖନ୍ତୁ, ଆୟୁଷ ଦିଅନ୍ତୁ, ହେଲା। କିନ୍ତୁ ଆଜି ସରକାର ଗଲା ପରେ ନୂଆପଡ଼ାକୁ ଆସିଥିଲେ। ନବୀନ ବାବୁ ସହିତ ଲୋକଙ୍କର ଯଦି ଏତେ ସ୍ନେହ ପ୍ରେମ ଅଛି, ଯେତେବେଳେ ନବୀନ ବାବୁ ଭାଷଣ ଦଉଥିଲେ, ନବୀନ ବାବୁ ତ କେବେ ଅଧା ଘଣ୍ଟା ଭାଷଣ ଦିଅନ୍ ନାହିଁ, ବେଶୀ ଜିତିଯିବ 5 ମିନିଟ୍ କି 2 ମିନିଟ୍। ଆଉ 2 ମିନିଟ୍ ନବୀନ ବାବୁଙ୍କର ପଦେ କଥା ହାତ ହଳା ଦେଖିବା ପାଇଁ ଦେଖିଲେ କୁର୍ଚି ଲାଲ ଦିଶୁଛେ, ଗୋଟେ ଲୋକ ନାହିଁ। ଏଇଟା କ'ଣ? ଏଥିରୁ ଏଇଟା ସାର୍ଟିଫିକେଟ୍ ମିଳୁନାହିଁ? ଲୋକପ୍ରିୟତା କମି ସାରିଛି। ନବୀନ ବାବୁ ପାଖରେ ବିଜୁ ଜନତା ଦଳର ବଡ଼ ବଡ଼ ଲିଡର ନାଇଁନ। ଯଦି ବିଜୁ ଜନତା ଦଳର ଲିଡର ମାନେ ନବୀନ ବାବୁ ପାଖରେ ଥିତେ ବୋଇଲେ ଗୋଟେ ତାମିଲନାଡୁ ବାଲା ଆସିକରି ନବୀନ ବାବୁର ସେବା ନେଇ କରତେ ପାଣ୍ଡିଆନ। ଏଥିରୁ ଜଣା ପଡୁଛେ ଯେ ଲୋକମାନେ ନବୀନ ବାବୁକୁ କେତେ ଭଲ ପାଏସନ୍ ଆଉ କେତେ ସ୍ନେହ ମମତା ଦେସନ୍। ବିକାଶ ଠପ୍ ହେଲା କେନ? ବିକାଶ ଯାହା କରିଛନ୍ତି, ତମେ ଯେନ୍ ଜିନିଷ 25 ବର୍ଷରେ ନେଇ କଲ, ସେ ଜିନିଷକୁ ନିର୍ବାଚନ ଘୋଷଣା ନେଇ ହେବା ଆଗରୁ 10 ମିନିଟରେ କରିକି ଦେଖେଇଦେଲେ ପ୍ରିୟ ମୋହନ ମାଝୀ। ଆଉ ଖଡ଼ିଆର ରୋଡ଼କୁ ମ୍ୟୁନିସିପାଲିଟି, କୋମନାକୁ ଏନ୍ଏସି ଆଉ ନୂଆ ତମ ସିନାପାଲିକୁ ଏନ୍ଏସି, ଏଇଟା କେବେ କିଏ ଭାବିଥିଲା? ଲୋକ ପୂର୍ବ ସରକାରରେ ଆନ୍ଦୋଳନ କରିକରି ହାଣ୍ଠୁ ଫଟେଇ ହେଉଥିଲେ, ଆଉ ନିଜେ ଆମର ସରକାର, ଲୋକଙ୍କର ସରକାର ନିଜେ ଆସିକିରି ଘୋଷଣା କରିକିରି ପଲେଇଗଲେ। 1100 କୋଟି, 1100 କୋଟି, 600 କୋଟି ଟଙ୍କା ଆମର ଜଳସେଚନ ପାଇଁ ଆଉ 500 କୋଟି ଟଙ୍କା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ। ଗୋଟେ ନୂଆପଡ଼ାରେ ମେଡ଼ିକାଲ କଲେଜ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲେ ମାନେ ଦେବେ। ବିଭିନ୍ନ ବିଭିନ୍ନ ସମାଜକୁ, ଇଭିନ୍ ମୁଁ ତ କହିବି ଭୁବନେଶ୍ୱରରେ ଜାଗା ପାଇଁ କୁହ, ନୂଆପଡ଼ାରେ ଜାଗା ପାଇଁ କୁହ, ନୂଆପଡ଼ାରେ ଭବନ ପାଇଁ କୁହ କିମ୍ବା କୋମନାରେ କୁହ, ବିଭିନ୍ନ ଜାଗାରେ ଉନ୍ନତି କରିବା ପାଇଁ ବିଭିନ୍ନ ସମାଜକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଏଇଟା ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଏଇଟା ଗୋଟେ ନୋଟିଫିକେସନ୍ ଲାଗିଛି, ତା ପାଇଁ ଆଜି ହଉନି। ନିର୍ବାଚନ ସରିଯାଉ, ଦେଖିବେ। ନୂଆପଡ଼ା ଜିଲ୍ଲା ବେକୁଆଡ଼ ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ଗୋଟେ ଏକ ନମ୍ବର ଜିଲ୍ଲା କରିବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ହଁ, ମୋର ବିଶ୍ୱାସ ଅଛି, ସେ ଯାହା କହନ୍ତି ଆମ ସରକାର ତାହା କରିକିରି ଦେଖାନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.